ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଅଧିକ ପଇସା ଯଦି ଖର୍ଚ୍ଚ ହେଇଯାଉଛି, କେମିତି କମେଇବେ? ଫାର୍ଷ୍ଟ ଥିଙ୍ଗ ହେଉଛି, ବାସ୍ତୁର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମଧ୍ୟ ବହୁତ ଖର୍ଚ୍ଚ ହୁଏ। କିମ୍ବା ଘରେ ଯଦି ପାଣିର ପ୍ରୋବ୍ଲେମ୍ ହେଲେ ବି ପଇସା ବହୁତ ଖର୍ଚ୍ଚ ହୁଏ। ପାଣି ପ୍ରୋବ୍ଲେମ୍ ମାନେ କେଉଁଥିରୁ ପାଣି ଯଦି ଲିକ୍ କରିଦେଉଥିବ କିମ୍ବା ପାଣିର ସିଚୁଏସନ୍ ଠିକ୍ ନଥିବ, ପାଣିର ଅବସ୍ଥିତି ବା କେଉଁଠି କେଉଁ ଜାଗାରେ ପାଣି ଠିକ୍ ଜାଗାରେ ନାହିଁ, ତାହେଲେ ମଧ୍ୟ ବହୁତ ଖର୍ଚ୍ଚ ହେବ। ଆଉ ଗୋଟେ ହେଉଛି, ଘରେ ଯଦି ସବୁବେଳେ କଳି ଝଗଡ଼ା ଇସ୍ୟୁ ହେଉଥାଏ ବି ବହୁତ ବି ଖର୍ଚ୍ଚ ହୁଏ। କିନ୍ତୁ ବାସ୍ତୁର ହେଉଛି, ଯଦି ଆପଣ ଦକ୍ଷିଣ ଦିଗରେ ଆପଣଙ୍କର ପାଣିର ସୋର୍ସ ବହୁତ ଅଛି, ପାଣି ଟାଙ୍କି ଅଛି, ଦକ୍ଷିଣ ଦିଗରେ ଆପଣଙ୍କର ପାଣି ସବୁ ରହିଛି, ଡ୍ରିଙ୍କିଂ ୱାଟର କିମ୍ବା ପାଣି ଟାଙ୍କି କିମ୍ବା ଆପଣ ବେସିନ୍ ସବୁ ରହିଛି ବହୁତ, ତାହେଲେ ଆପଣଙ୍କର ଖର୍ଚ୍ଚ ହେବ। କିଛି ଖର୍ଚ୍ଚ ମେଡ଼ିସିନରେ ଖର୍ଚ୍ଚ ହୁଏ କିମ୍ବା କୌଣସି ଦିଗରେ ବି ଖର୍ଚ୍ଚ ହେବ। ସେଥିପାଇଁ କି ପାଣିର ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଯଦି ବି ନ ଉଠେଇ ପାରୁଛନ୍ତି, ଉତ୍ତର ଦିଗରେ କିଛି ପାଣି ସୋର୍ସ ରଖିଦିଅନ୍ତୁ। ଆପଣଙ୍କର ପାଣି ପିଇବା ପାଣି ଫିଲ୍ଟର, ଆକ୍ୱାଗାର୍ଡ଼ ଏସବୁ ଟିକେ ଉତ୍ତର ଦିଗରେ ମଧ୍ୟ ରଖିଦିଅନ୍ତୁ। ଆପଣଙ୍କର ଯଦି ପାଣି ଟାଙ୍କି ଯେଉଁଠି ଅଛି, ସେଇଟା ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଅଛି ବି ବହୁତ ବି ଖର୍ଚ୍ଚ ହେବ। ଆପଣ ତାକୁ ଉତ୍ତର ଦିଗ କିମ୍ବା ଈଶାନ କୋଣରେ ବି ରଖିପାରନ୍ତି। ତା ସହିତ ଆପଣ ଯେଉଁ ପଇସାଟା ଆସୁଛି, ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ଯଦି ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ସବୁବେଳେ ଖର୍ଚ୍ଚ ହେବ। କିମ୍ବା ଆସିଲା ପୂର୍ବରୁ ଏ ପଇସା ମୋର ଏଇଟା କିଣିବି, ସେଇଟା କରିବି, ଏଇସବୁ ପ୍ଲାନିଂ କରିଦିଅନ୍ତି ଯଦି, ଆପଣଙ୍କର ବି ବହୁତ ଖର୍ଚ୍ଚ ହେବ। ଆପଣ ନିଜକୁ ଭାବିବେ, ନାଇଁ, ମୁଁ ପଇସା ଆସିଲେ ରଖିବି, ବହୁତ ସେଭିଂ କରିବି, କିଛି ରଖିଦେବେ। ଆଉ ଗୋଟେ ଆଟଲିଷ୍ଟ ଗୋଟେ ଆସିବା ପଇସା 3 ଦିନ ପରେ ଖର୍ଚ୍ଚ କରନ୍ତୁ। ସେଇଦିନ ଆସିବ, ସେଇଦିନ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କଲେ ସେମିତି ଖର୍ଚ୍ଚ ବଢ଼ି ବଢ଼ିକା ଯାଉଥାଏ। ଆପଣ ଯଦି ପୁଷ୍ୟା ନକ୍ଷତ୍ରରେ ଆକାଉଣ୍ଟ ଖୋଲିବେ ଆଉ ସେଇ ଆକାଉଣ୍ଟରେ ସବୁବେଳେ ପଇସା ରଖିବେ, ଟିକେ ପଇସା ସହଜରେ ବାହାରିବନି ଆଉ ବହୁତ ଭଲ ହେବ, ପଇସା ବି ଖର୍ଚ୍ଚ ବି କମିଯିବ। ତା ସହିତ ଆପଣଙ୍କର ଜୋତା ଷ୍ଟାଣ୍ଡକୁ ସବୁବେଳେ କ୍ଲିନ୍ ରଖିବେ, ଠିକ୍ ଜାଗାରେ। ବାହାରୁ ଆସିଲା ମାନେ ଜୋତାକୁ ରଖିଦେବେ ଷ୍ଟାଣ୍ଡରେ। ବାହାର ଜୋତା ଘରକୁ ପିନ୍ଧିକି ବୁଲିବେ ନାହିଁ। ପାଦର ବହୁତ କେୟାର ନେବେ, ପାଦକୁ ପ୍ରୋଟେକ୍ଟ କରିକି ରଖିବେ, କ୍ଲିନ୍ ରଖିବେ, ସକ୍ସ ବି ପିନ୍ଧିବେ, ପାଦର ବେଳେବେଳେ ପେଡ଼ିକ୍ୟୁର୍ କରିବେ। ଏସବୁ କଲେ ବି ମଧ୍ୟ ଜୋତାକୁ ବହୁତ କ୍ଲିନ୍ ରଖିବେ, ଖର୍ଚ୍ଚ ବି କମିଯିବ। ଦାନ୍ତ ଆପଣ ଯଦି ଖରାପ ଅଛି, ଦାନ୍ତ ପୋକ ଖାଉଛି, ଦାନ୍ତର ପ୍ରୋବ୍ଲେମ୍ ଅଛି, ତାକୁ ସବୁ ସଜାଡ଼ି ଦିଅନ୍ତୁ। ସଜାଡ଼ି ଦେଲେ ବି ଆପଣଙ୍କର ପଇସା ବି ଖର୍ଚ୍ଚ ବି କମିଯିବ। ତା ସହିତ ଆପଣ ରେଗୁଲାର କର୍ପୂର ଝୁଣା ଘରେ ମଧ୍ୟ ଦିଅନ୍ତୁ। ଦେଲେ ବି ପଇସା ଖର୍ଚ୍ଚ ବି ଆପଣଙ୍କର ବହୁତ ଧୀରେ ଧୀରେ କମିଯିବ। ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଆଉ ତାପରେ ପଇସା ଯେଉଁଠି ରଖୁଛନ୍ତି, ସେଇ ଜାଗାକୁ ସୁଗନ୍ଧଯୁକ୍ତ ରଖନ୍ତୁ, କ୍ଲିନ୍ ରଖନ୍ତୁ। ତା ଦ୍ୱାରା ମଧ୍ୟ ଠିକ୍ ଭାବରେ ପଇସା ଆପଣଙ୍କର ଖର୍ଚ୍ଚ ହେବ ଆଉ କମିଯିବ। ପର୍ସରେ ରଖୁଛନ୍ତି ପଇସାକୁ ମୋଡ଼ି ମାଡ଼ିକି ରଖନ୍ତୁ ନାହିଁ, ପୁରା ପ୍ୟାର ସେ ଭଲକରି ଖୋଲିକି ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ରଖନ୍ତୁ। ପର୍ସକୁ କ୍ଲିନ୍ ରଖନ୍ତୁ, ଛିଣ୍ଡା ପର୍ସ ବ୍ୟବହାର କରନ୍ତୁ ନାହିଁ। ଆଉ ତା ସହିତ ଆପଣ ପଇସାକୁ ପଇସା ଜାଗାରେ, କଏନ୍କୁ କଏନ୍ ଜାଗାରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ଦେଖିବେ ଖର୍ଚ୍ଚ ଆପଣଙ୍କର କମିଯିବ। 12 ସେପ୍ଟେମ୍ବର ମଣ୍ଡେ, ଆଜି ପିତୃପକ୍ଷର ଦ୍ୱିତୀୟ ଶ୍ରାଦ୍ଧ ଅଛି। ଆଜି ଦ୍ୱିତୀୟା ଅଛି, କିନ୍ତୁ 11:35 ପର୍ଯ୍ୟନ୍ତ, 11:35 ପରେ ଆସିଯିବ ତୃତୀୟା। ତୃତୀୟା ଶ୍ରାଦ୍ଧ ଆଜି କରିପାରିବେ। ଆଜି ସୋମନାଥ ବ୍ରତ ଅଛି। ଆଜି ପିତୃପକ୍ଷରେ ଶ୍ରାଦ୍ଧ ବି ଦେବେ, ତିଳ ତର୍ପଣ ମଧ୍ୟ ଆଜି କରନ୍ତୁ। ପିତୃପକ୍ଷରେ ତିଳ ତର୍ପଣ ସମସ୍ତେ କରିପାରିବେ। ଗଙ୍ଗା ଜଳ, ଗୁଡ଼, କଳା ରାଶି ପିତୃଲୋକଙ୍କୁ ଅର୍ପଣ କରିବେ। ଦକ୍ଷିଣକୁ ମୁଖ କରି ଦକ୍ଷିଣକୁ ଢାଳିବେ। ପିତୃଦେବ ସମର୍ପୟାମି କହିପାରିବେ, ନହେଲେ ପିତୃଦେବ ବସଟ କହିକି ଆପଣ ଜଳ ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ଉତ୍ତର ଭାଦ୍ର ମୀନରେ ଅଛନ୍ତି 7ଟା ପର୍ଯ୍ୟନ୍ତ, ତାପରେ ଆସିବେ ରେବତୀ ମୀନକୁ। ଆଜି ଗଣ୍ଡ ଯୋଗ ଅଛି, ସୋମବାର ଅଛି, ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଆଜି ଅଟା କିଣିପାରିବେ, ରୂପା କିଣିପାରିବେ, ସମୁଦ୍ରର କିଛି ଲୁଣ ବି କିଣିପାରିବେ, କଉଡ଼ି କିମ୍ବା ଶାମୁକା ଏସବୁ କିଣନ୍ତୁ, ଆଇନା କିଣିପାରିବେ। ଏସବୁ କିଣାକିଣି କଲେ ବହୁତ, ଧଳା ବସ୍ତ୍ର, ଧଳା ଜିନିଷ କିଛି ବି କିଣିପାରିବେ। ସୂର୍ଯ୍ୟ ଉଦୟ ସମୟ 5:33, ସୂର୍ଯ୍ୟାସ୍ତ 5:51। ଆଜିର ଶୁଭ ସମୟ 5:36ରୁ 7:08, 10:30ରୁ।
12:56, 4:17ରୁ 5ଟା, ସନ୍ଧ୍ୟା 6:36ରୁ 8:57। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 8ରୁ 8:39, କାଳବେଳା 7ଟା 8ରୁ 8:39, ବାରବେଳା 2:45ରୁ 4:17। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦିନ 11:35 ପରେ ପୋଟଳ ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଟ୍ରାଭେଲ୍ ବି କରିବେ, କିଛି ଲସ୍ ହେଇପାରେ। ବାହାରକୁ ଯିବା ପାଇଁକି ଆଜି ବୁଲିବା ବା କିଛି ଷ୍ଟେପ୍ ନେବେ ବାହାରକୁ ଯିବା ପାଇଁକି, ଫରେନ୍ ଜିନିଷ କିଛି କିଣାକିଣି କରିବେ, ଫରେନ୍ ଜିନିଷ ଜାଣିବା ପାଇଁକି ଚାହିଁବେ। ଆଜି କୌଣସି କାମକୁ ଜିଦି କରିକି କରିବା ପାଇଁକି ଇଣ୍ଟରେଷ୍ଟ ଆସିବ। କିଛି ଖର୍ଚ୍ଚ ଅଛି, ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, କିଛି ଇଣ୍ଟରେଷ୍ଟିଂ ଇଭେଣ୍ଟକୁ ଆଜି ଆହୁରି ସୁନ୍ଦର ଭାବରେ କରିକି ଆପଣଙ୍କୁ ଫାଇଦା ମିଳିବ। ଇଲେକ୍ଟ୍ରୋନିକ୍ ସାମାନ କିଛି ପାଇପାରନ୍ତି, ମିଳିପାରେ କିମ୍ବା କିଣାକିଣି କରିପାରନ୍ତି। କୌଣସି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଏ ବୋଧେ ଆପଣଙ୍କର କୌଣସି ଜରୁରତ ଜିନିଷକୁ କିଏ ଲୋକ ପୂରଣ କରିପାରନ୍ତି। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ମଧ୍ୟ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଗୁଡ଼ ବି ନିଜେ ପ୍ରସାଦରେ ବି ଖାଇପାରିବେ। ମିଥୁନ ରାଶି, ଆପଣଙ୍କୁ ଆଜି ବିଭିନ୍ନ କାମ ଅଛି, ଦାୟିତ୍ୱକୁ ସଜାଡ଼ିବାକୁ ଚାହିଁବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ପରିଶ୍ରମ କରିବେ, କରିବାକୁ ଚାହିଁବେ। ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼ ଗାଇଡ଼ାନ୍ସ ମିଳିଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ପୂଜା ପାଠରେ ଆଜି ବହୁତ ଆଗ୍ରହ କରିବେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମ ଆଜି ଭଲରେ ହେବା ପାଇଁକି ଆପଣଙ୍କୁ ସପୋର୍ଟ ମିଳିଯିବ। ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, କୌଣସି ଲିଟିଗେସନରୁ ବାହାରିବା ପାଇଁକି ଆଜି କିଛି ବାଟ ଖୋଜିବେ। ନିଜର ପରିବର୍ତ୍ତନ ହେବ, ଅର୍ଥ ତ ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଇଲିଗାଲି କାମକୁ ଆଜି ମାଇଣ୍ଡକୁ ଆସିବ, କେୟାରଫୁଲ୍ ରୁହନ୍ତୁ, ଲିଟିଗେସନ୍ ଠାରୁ ଦୂରେଇ ରୁହନ୍ତୁ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଶତ୍ରୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଅବଶ୍ୟ କରି ବି ପାରିବେ। ପେଟ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥର ଏକ୍ସଟ୍ରା କେୟାର ନିଅନ୍ତୁ। କୌଣସି କାମକୁ ଆଜି ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଖୁସି ରହିବେ। କୌଣସି କାମକୁ ନୂଆ ରୂପରେ କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଏକ କୌଣସି ଫ୍ରେଣ୍ଡ ହୁଅନ୍ତୁ, କୌଣସି ଆକ୍ଟିଭିଟି ହେଉ, ଆଜି ପ୍ରଫିଟ୍ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କୁ ଲିମିଟ୍ ଭିତରେ ଯାହା କରିବାର ଅଛି କରିନିଅନ୍ତୁ। ଲିମିଟେସନ୍ ଆଜି କ୍ରସ୍ କରନ୍ତୁ ନାହିଁ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଆପଣଙ୍କର ଅଫିସର ମ୍ୟାଟରକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ପୁରୁଣା ମେମୋରି ସହିତ କ୍ଲୋଜ୍ ହେବେ। କିଛି କାମକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି ନ୍ୟୁଜ୍ ମିଳିବ, କୌଣସି କଥା ଆଜି ଶୁଣିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗକୁ ସଜାଡ଼ିବେ। ମିଟିଂ ଭଲ ରହିବ। ଆପଣ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କଥା ହେବେ, ଫୋନରେ କିଛି କାମ ମଧ୍ୟ ହେଇଯିବ। ଆପଣ ଆଜି କିଛି ଅଟା ଆଉ ଚିନି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍କୁ, ଖାଇବାକୁ ନେଇକି ହଉ, ନହେଲେ ଫ୍ୟାମିଲି ଲାଇଫ୍ ହଉ, ନହେଲେ ଫାଇନାନ୍ସକୁ ନେଇକି ହଉ।
ଫୁଡ଼୍, ଫ୍ୟାମିଲି, ଫାଇନାନ୍ସ, ଏ ତିନିଟାକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ଅଛି। କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି ଏଇ ତିନିଟା ଦିଗରେ। ଫ୍ରେଣ୍ଡକୁ ନେଇକି ବି ସୁଦ୍ଧା ଆପଣ କଥାବାର୍ତ୍ତାକୁ ଆଜି ସଜାଡ଼ିକି ରଖନ୍ତୁ, ନଚେତ କିଛି ଏଇ ତିନିଟା ଚାରିଟା ଏଫ୍ ସତର୍କ ରୁହନ୍ତୁ, ନହେଲେ କିଛି ଅସୁବିଧା ହେବାର ପସିବିଲିଟି ଅଛି। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କାମ କିଛି ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଦିନକୁ ଭଲ କରିବା ପାଇଁକି କିଛି ଅରୁଆ ଚାଉଳ କିମ୍ବା କିଛି ହ୍ୱାଇଟ୍ କଲର୍ର ସାମାନ କିଛି ବ୍ରାହ୍ମଣକୁ ଦାନ କରନ୍ତୁ। ରୁଦ୍ରାଷ୍ଟକ ଶୁଣନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଲୁଣ ପାଣିରେ ସ୍ନାନ ବି କରନ୍ତୁ। ଅଫିସ ଘର ଦ୍ୱାରକୁ ଟିକେ ଲୁଣ ପାଣିରେ ପୋଛନ୍ତୁ। ତା ସହିତ ଆପଣ ଆଜି କର୍ପୂରର ଆଳତି କରନ୍ତୁ, କର୍ପୂର ମଧ୍ୟ ଜାଳି ଦିଅନ୍ତୁ। ଆଜି ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।